ଶାନ୍ତି। 24/7/2022। ଅବ୍ୟକ୍ତ ବାପଦାଦା, ପୁନରାବୃତ୍ତି 18/12/91। ମୁରଲୀର ସାର: ପ୍ରତ୍ୟେକ କର୍ମରେ ଅନେଷ୍ଟି ଅର୍ଥାତ୍ ସଚୋଟତା ଗୁଣର ପ୍ରୟୋଗ କରିବା ହିଁ ତପସ୍ୟା। ଆଜି ବାପଦାଦା ଚାରିଆଡ଼ର ସମସ୍ତ ତପସ୍ୱୀ କୁମାର ଏବଂ ତପସ୍ୱୀ କୁମାରୀମାନଙ୍କ ଭିତରେ ତପସ୍ୟାର ବିଶେଷ ଲକ୍ଷଣ ଗୁଡ଼ିକୁ ଦେଖୁଛନ୍ତି। ତପସ୍ୟା ଆତ୍ମାର ବିଶେଷତା ଗୁଡ଼ିକୁ ପୂର୍ବରୁ ମଧ୍ୟ ଶୁଣାଇଛୁ ଏବଂ ଆଜି ଆହୁରି କିଛି ବିଶେଷତା ଶୁଣାଉଛୁ। ତପସ୍ୟା ଆତ୍ମା ଅର୍ଥାତ୍ ସବୁ ସମୟରେ ସଚୋଟ। ସଚୋଟତା ଅର୍ଥାତ୍ ଅନେଷ୍ଟି ହିଁ ତପସ୍ୟା ଆତ୍ମାର ବିଶେଷତା। ଅନେଷ୍ଟ ଆତ୍ମା ଅର୍ଥାତ୍ ପ୍ରତ୍ୟେକ କର୍ମରେ ଶ୍ରୀମତ ଅନୁସାରେ ଚାଲିବାରେ ନିଶ୍ଚିତ ଭାବରେ ଅନେଷ୍ଟ ହୋଇଥିବ। ଅନେଷ୍ଟ ଅର୍ଥାତ୍ ବିଶ୍ୱସ୍ତ ଏବଂ ସଚୋଟ। ଶ୍ରୀମତ ଅନୁସାରେ ଚାଲିବାରେ ଅନେଷ୍ଟ ଅର୍ଥାତ୍ ବିଶ୍ୱସ୍ତ। ଅନେଷ୍ଟ ଆତ୍ମା ସ୍ୱତଃ ହିଁ ପ୍ରତ୍ୟେକ କର୍ମକୁ ଶ୍ରୀମତ ଅନୁସାରେ କରିଆସିଥାନ୍ତି। ସେମାନଙ୍କର ପ୍ରତ୍ୟେକ ପାଦ ଆପେ ଆପେ ଶ୍ରୀମତର ନିର୍ଦ୍ଦେଶ ଅନୁସାରେ ହିଁ ଚାଲିଥାଏ। ଯେପରି ବିଜ୍ଞାନର ଶକ୍ତି ଦ୍ୱାରା ପ୍ରତ୍ୟେକ ଜିନିଷ, କେତେକ ଜିନିଷ ନିର୍ଦ୍ଦେଶ ଅନୁସାରେ ଆପେ ଆପେ ଚାଲିଥାଏ, ଚଳାଇବାକୁ ପଡ଼ିନଥାଏ, ଚାହେ ଲାଇଟ୍ ଦ୍ୱାରା ଅର୍ଥାତ୍ ଆଲୋକ ରଶ୍ମି ଦ୍ୱାରା ହେଉ ବା ଭାଇବ୍ରେସନ ଅର୍ଥାତ୍ ଶକ୍ତିର ତରଙ୍ଗ ଦ୍ୱାରା ହେଉ। ସୁଇଚ୍ ଅନ୍ କରିବା ମାତ୍ରକେ ଆପେ ଆପେ ଚାଲିବାକୁ ଲାଗିଥାଏ। ତେବେ ବିଜ୍ଞାନ ଶକ୍ତି ବିନାଶୀ ହୋଇଥିବା କାରଣରୁ ତାହା ଅଳ୍ପ ସମୟ ପାଇଁ ଚାଲୁଛି, କିନ୍ତୁ ଅବିନାଶୀ ପିତାଙ୍କର ଶାନ୍ତିର ଶକ୍ତି ଦ୍ୱାରା ବ୍ରାହ୍ମଣ ଆତ୍ମାମାନେ ନିଜର ବ୍ରାହ୍ମଣ ଜୀବନରେ ସଦାସର୍ବଦା ଏବଂ ଆପେ ଆପେ ସହଜରେ ଚାଲିପାରୁଛନ୍ତି। ବ୍ରାହ୍ମଣ ଜନ୍ମ ମିଳିବା ମାତ୍ରେ ହିଁ ଦିବ୍ୟ ବୁଦ୍ଧିରେ ବାପଦାଦା ଶ୍ରୀମତ ଭରି ଦେଇଛନ୍ତି ଏବଂ ଅନେଷ୍ଟ ଆତ୍ମା ସେହି ଶ୍ରୀମତରେ ନିର୍ଦ୍ଦେଶ ଅନୁସାରେ ସ୍ୱାଭାବିକ ଭାବରେ ସହଜରେ ଚାଲିବାରେ ଲାଗିଛନ୍ତି। ତେବେ ଅନେଷ୍ଟର ପ୍ରଥମ ଲକ୍ଷଣ ହେଲା ପ୍ରତି ମୁହୂର୍ତ୍ତରେ, ପ୍ରତି ପାଦରେ ଶ୍ରୀମତ ଅନୁସାରେ ସଠିକ ଭାବରେ ଚାଲିବା। ଏମିତି ତ ଚାଲୁଛନ୍ତି ଯେ ସମସ୍ତେ, କିନ୍ତୁ ଚାଲିବାରେ ମଧ୍ୟ ଅନେକ ପ୍ରକାର ଭିନ୍ନତା ହୋଇଯାଉଛି। କେହି ତ ସହଜରେ ଏବଂ ତୀବ୍ର ଗତିରେ ମଧ୍ୟ ଚାଲୁଛନ୍ତି, କାହିଁକି ନା ଆତ୍ମା ଭିତରେ ଶ୍ରୀମତର ସ୍ମୃତି ସଦାସର୍ବଦା ସ୍ପଷ୍ଟ ରୂପରେ ରହୁଥିବା କାରଣରୁ ସର୍ବଦା ସମର୍ଥ ଅଟେ। ଏହା ହିଁ ହେଉଛି ନମ୍ବର 1 ଅନେଷ୍ଟି। ନମ୍ବର 1 ଆତ୍ମାକୁ ଭାବିବାକୁ ପଡ଼ିନଥାଏ ଯେ ଶ୍ରୀମତ କି ନୁହେଁ, ଏହା ଠିକ୍ ନା ଭୁଲ, କାହିଁକି ନା ବୁଦ୍ଧିରେ ଜ୍ଞାନ ସବୁ ସ୍ପଷ୍ଟ ରୂପରେ ଅଛି। ଅନ୍ୟ ଆତ୍ମାମାନଙ୍କୁ ସ୍ପଷ୍ଟ ଜ୍ଞାନ ଜଣାଇ ନଥିବା କାରଣରୁ କେତେ ଥର ଭାବିବାକୁ ପଡୁଛି, ସେଥିପାଇଁ ତୀବ୍ର ଗତିରୁ ମଧ୍ୟ ଗତି ହୋଇଯାଉଛି। ଏହା ହେଉଛି ଆଉ କେହି କେହି ମଧ୍ୟ ବହୁତ ଭାବିଥାନ୍ତି ଏବଂ ଆଉ କେହି କେହି ଥକି ମଧ୍ୟ ଯାଇଥାନ୍ତି। ତେବେ ଚାଲିବୁଲି ତ ସମସ୍ତେ, ତେବେ ଚାଲୁଛନ୍ତି ତ ସମସ୍ତେ, କିନ୍ତୁ ଅଧିକ ଭାବୁଥିବା ଏବଂ ଥକି ଯାଉଥିବା ଆତ୍ମାମାନେ ଦ୍ୱିତୀୟ ନମ୍ବର ହୋଇଯାଆନ୍ତି। ତେବେ ଏମାନେ ଥକିଯାଆନ୍ତି କାହିଁକି? କାରଣ ଚାଲୁ ଚାଲୁ ଶ୍ରୀମତର ନିର୍ଦ୍ଦେଶରେ ମନ୍ମତ ଏବଂ ପରମତ ମିଶ୍ରଣ କରିଦିଅନ୍ତି। ସେଥିପାଇଁ ସ୍ପଷ୍ଟ ଏବଂ ସିଧା ରାସ୍ତାକୁ ଉଡ଼ି ବଙ୍କା ତେଢ଼ା ରାସ୍ତାରେ ଚାଲିଯାଆନ୍ତି। ଶେଷରେ ପୁଣି ଫେରି ଆସିବାକୁ ହିଁ ପଡ଼ିଥାଏ, କାହିଁକିନା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ରାସ୍ତା ଅତି ସହଜ, ସ୍ପଷ୍ଟ, ସିଧାସଳଖ ଏବଂ ଗୋଟିଏ ହିଁ ଅଟେ। କିନ୍ତୁ ଏମାନେ ସିଧା ରାସ୍ତାକୁ ବଙ୍କା କରିଦିଅନ୍ତି। ତେଣୁ ତୁମେମାନେ ବିଚାର କର, ବଙ୍କା ତେଢ଼ା ରାସ୍ତାରେ ଚାଲୁଥିବା ଆତ୍ମା କେତେ ବାଟ ଚାଲିପାରିବ ଏବଂ କେତେ ତୀବ୍ର ଗତିରେ ଚାଲିପାରିବ। ଶେଷରେ ପରିଣାମ କ'ଣ ହେବ? ଥକିଯିବ ଏବଂ ନିରାଶ ହୋଇ ଫେରିଆସିବ। ସେଥିପାଇଁ ସେକେଣ୍ଡ ନମ୍ବର ହୋଇଯାଉଛନ୍ତି। ଯେହେତୁ ସେମାନେ କେତେ ସମୟ, ଶ୍ୱାସ ଏବଂ ଶକ୍ତି ଗୁଡ଼ିକୁ ହରାଇଦେଲେ, ସେଥିପାଇଁ ସେକେଣ୍ଡ ନମ୍ବର ହୋଇଗଲେ। ତେଣୁ କେବଳ ଏତିକିରେ ଖୁସି ହେବାର ନାହିଁ ଯେ ମୁଁ ତ ଚାଲୁଛି, କିନ୍ତୁ ନିଜର ଚାଲିକୁ ଏବଂ ଗତିକୁ ଚେକ୍ କର। ଏବେ ବୁଝିପାରିଲ ଅନେଷ୍ଟ କାହାକୁ କୁହାଯାଏ? ଅନେଷ୍ଟ ଆତ୍ମାର ଅନ୍ୟ କୌଣସି ଲକ୍ଷଣ ହେଲା ଯେ କେବେ କୌଣସି ଧନକୁ ବ୍ୟର୍ଥରେ ନଷ୍ଟ କରିବା ନାହିଁ। କେବଳ ସ୍ଥୂଳ ଧନ ବା ସ୍ଥୂଳ ସମ୍ପତ୍ତିର କଥା ନୁହେଁ, କିନ୍ତୁ ଆହୁରି ଅନେକ ସମ୍ପତ୍ତି ତୁମମାନଙ୍କୁ ମିଳିଛି। ଅନେଷ୍ଟ ଆତ୍ମା ସଙ୍ଗମ ଯୁଗର ସମୟ ରୂପୀ ସମ୍ପତ୍ତିକୁ ଗୋଟିଏ ସେକେଣ୍ଡ ମଧ୍ୟ ନଷ୍ଟ କରିବ ନାହିଁ, କାହିଁକି ନା ସଙ୍ଗମ ଯୁଗର ଗୋଟିଏ ସେକେଣ୍ଡ ବର୍ଷକ ଠାରୁ ଅଧିକ ମୂଲ୍ୟବାନ। ଯେପରି ଗରିବ ଆତ୍ମାର ସ୍ଥୂଳ ଧନ ଆଠଣା ପଇସା ମଧ୍ୟ 800 ସହିତ ସମାନ, କାହିଁକି ନା ସେଇ ଆଠଣା ପଇସା ଭିତରେ ସଚ୍ଚା ହୃଦୟର ଭାବନା 800 ଠାରୁ ମଧ୍ୟ ଅଧିକ ରହିଛି। ସେହିପରି ସଙ୍ଗମ ଯୁଗରେ ସମୟ ଗୋଟିଏ ସେକେଣ୍ଡ ମଧ୍ୟ ସେତିକି ବଡ଼, କାହିଁକି ନା ଗୋଟିଏ ସେକେଣ୍ଡରେ ପଦ୍ମ ପରିମାଣ ଜମା ହୋଇଥାଏ। ଯଦି ଗୋଟିଏ ସେକେଣ୍ଡ ହରାଇଲ, ତେବେ ପଦ୍ମ ରୋଜଗାର କରିବା ଭଳି ସମୟ ହରାଇଲ। ସେହିପରି ସେମାନେ ସଂକଳ୍ପ ରୂପୀ ସମ୍ପତ୍ତି, ଜ୍ଞାନଧନ ରୂପୀ ସମ୍ପତ୍ତି, ସର୍ବଗୁଣ ରୂପୀ ସମ୍ପତ୍ତିକୁ ମଧ୍ୟ ନଷ୍ଟ କରିବେ ନାହିଁ।
ତେବେ ସର୍ବଶକ୍ତି ଗୁଡ଼ିକୁ, ସର୍ବଗୁଣକୁ ବା ଜ୍ଞାନକୁ ଯଦି ସ୍ୱପ୍ରତି ବା ସେବା ପ୍ରତି କାମରେ ଲଗାଇବ ନାହିଁ, ତେବେ ଏହାକୁ ମଧ୍ୟ ନଷ୍ଟ ହେବାକୁ କୁହାଯିବ। ଦାତା ତ ସବୁ କିଛି ଦେଇଛନ୍ତି, କିନ୍ତୁ ଗ୍ରହୀତାମାନେ ଯଦି ଧାରଣ ନ କରିବେ ତେବେ ନଷ୍ଟ ହେଲା ନା? ତେବେ ଯେଉଁମାନେ ଅନେଷ୍ଟ ଆତ୍ମା, ସେମାନେ କେବଳ ଧନକୁ ପ୍ରାପ୍ତ କରି ରଖି ଦିଅନ୍ତି ନାହିଁ, ତାକୁ କାର୍ଯ୍ୟରେ ଲଗାଇଥାନ୍ତି। ତେଣୁ ଅନେଷ୍ଟ ଆତ୍ମା ଲକ୍ଷଣ ହେଲା ସମ୍ପତ୍ତିକୁ ବୃଦ୍ଧି କରିବା ଏବଂ ବୃଦ୍ଧି କରିବାର ସାଧନ ହେଲା କାର୍ଯ୍ୟରେ ଲଗାଇବା। ଯଦି ଜ୍ଞାନଧନକୁ ମଧ୍ୟ ସମ ଅନୁସାରେ ସର୍ବ ଆତ୍ମାମାନଙ୍କ ପ୍ରତି ବା ସ୍ୱଉନ୍ନତି ପ୍ରତି ବ୍ୟବହାର କରୁନାହଁ, ତେବେ ସମ୍ପତ୍ତି କେବେ ବି ବୃଦ୍ଧି ହୋଇପାରିବ ନାହିଁ। ଦୁନିଆରେ ମଧ୍ୟ ଅନେଷ୍ଟ ମ୍ୟାନେଜର ବା ଡାଇରେକ୍ଟର ତାଙ୍କୁ କୁହାଯାଏ, ଯେଉଁମାନେ ସବୁ କାର୍ଯ୍ୟ ଲାଭ କରି ଦେଖାଉଥିବେ ବା ଉନ୍ନତି କରି ଦେଖାଉଥିବେ। ସେଇଭଳି ସଂକଳ୍ପ ସମ୍ପତ୍ତିକୁ, ଗୁଣକୁ, ଶକ୍ତି ଗୁଡ଼ିକୁ କାର୍ଯ୍ୟରେ ଲଗାଇ ଲାଭ କରୁଛ ନା ବ୍ୟର୍ଥରେ ହରାଇ ଦେଉଛ? ତେବେ ଅନେଷ୍ଟ ଆତ୍ମାର ଲକ୍ଷଣ ହେଲା ନଷ୍ଟ ନ କରିବା ଏବଂ ଲାଭ କରି ଦେଖାଇବା। ନିଜର ଶରୀର, ମନ, ଧନ ଏହି ତିନୋଟି ଯାକ ହିଁ ବାବାଙ୍କ ଠାରୁ ପ୍ରାପ୍ତି ହୋଇଥିବାର ସମ୍ପତ୍ତି ଅଟେ। ତୁମେମାନେ ତ ଶରୀର, ମନ, ଧନ ବା ବସ୍ତୁ ଯାହା କିଛି ବି ଥିଲା ସେଗୁଡ଼ିକୁ ଅର୍ପଣ କରିଦେଇଛ। କେବଳ ସଂକଳ୍ପ କରିଛ ଯେ ସବୁ କିଛି ତୋର, ଏମିତି ନୁହେଁ କି କିଛି ଧନ ମୋର ଆଉ କିଛି ବାବାଙ୍କର, କିଛି ଧନ ଲୁଚେଇ ରଖିଦେବି ବା ପକେଟ ଖର୍ଚ୍ଚ ପାଇଁ ରଖିବି, କିଛି କିଛି ଧନ ଆସୁଥିବା ସମୟରେ ଖର୍ଚ୍ଚ କରିବା ପାଇଁ ରଖିବି। ତେବେ ଅସୁବିଧା ସମୟ ପାଇଁ ଲୁଚେଇ ରଖିବା ପାଇଁ କ'ଣ ବୁଦ୍ଧିମାନ କାମ? କାରଣ ଯେତିକି ମୋର ମୋର କହୁଥିବ, ସେତିକି ମୋର ମୋର ପାଖରେ ହେରାଫେରି ମଧ୍ୟ ରହିଥିବ, କାହିଁକି ନା ତାକୁ ଲୁଚାଇ ରଖିବାକୁ ପଡ଼ିବ ନା। ଭକ୍ତି ମାର୍ଗବାଲା ମଧ୍ୟ ଜାଣିଛନ୍ତି ଯେ ଦୁନିଆରେ କେବଳ ମୋର ମୋର ଚକ୍ରାନ୍ତ ଚାଲିଛି। ସେଥିପାଇଁ ଯେବେ କି ସବୁକିଛି ତାର ବୋଲି କହିଦେଉଛ, ତେଣୁ ଶରୀର, ଧନ, ମନ, ବସ୍ତୁ, କାରଣ ବସ୍ତୁ ମଧ୍ୟ ଧନ ଅଟେ, ଧନ ଦ୍ୱାରା ହିଁ ବସ୍ତୁ ଗୁଡ଼ିକର ତିଆରି ହେଉଛି। ତେଣୁ କୌଣସି ବି ବସ୍ତୁ, କୌଣସି ବି ସ୍ଥୂଳ ଧନ, ମନ ଦ୍ୱାରା କୌଣସି ବି ସଂକଳ୍ପ ବା ଶରୀର ଦ୍ୱାରା କୌଣସି ବ୍ୟର୍ଥ କର୍ମ କରିବା ବା ବ୍ୟର୍ଥରେ ଶରୀର ଦ୍ୱାରା ସମୟ ନଷ୍ଟ ନ କରିବା, ଏହାକୁ ବ୍ୟର୍ଥରେ ହରାଇବା କୁହାଯିବ। ତେଣୁ ଅନେଷ୍ଟ ଆତ୍ମା ନିଜର ଶରୀରକୁ ମଧ୍ୟ ବ୍ୟର୍ଥ କାର୍ଯ୍ୟରେ ଲଗାଇବ ନାହିଁ, ସଂକଳ୍ପ ମଧ୍ୟ ବ୍ୟର୍ଥରେ ଲଗାଇବ ନାହିଁ। ତେବେ ତୁମେମାନେ ଯେଉଁଠି ବି ରହୁଛ, ଚାହେ ଘର ଗୃହସ୍ଥ ରହୁଛ ବା ସେବା କେନ୍ଦ୍ର ରହୁଛ ବା ମଧୁବନ ରହୁଛ, ସମସ୍ତଙ୍କ ଶରୀର, ମନ, ଧନ ବାବାଙ୍କର ହିଁ ଅଟେ। ନା ଗୃହସ୍ଥୀ ମାନେ ଭାବୁଛ ଯେ ଆମେ ତ ସମର୍ପଣ ହୋଇନାହୁଁ, ତେଣୁ ସବୁକିଛି ମୋର ହିଁ ଅଟେ, କିନ୍ତୁ ଏସବୁ ହେଲା ବାବାଙ୍କର ଅମାନତ ଅର୍ଥାତ୍ ସମ୍ପତ୍ତି। ତେଣୁ ଅନେଷ୍ଟି ଅର୍ଥାତ୍ ଅନ୍ୟର ସମ୍ପତ୍ତିକୁ ନିଜର ମନେକରି ବ୍ୟବହାର ନ କରିବା, ତେବେ ବ୍ୟର୍ଥରେ ନଷ୍ଟ କରିବା ଅର୍ଥ ଅନ୍ୟର ଅମାନତକୁ ଦାୟିତ୍ୱହୀନ ଭାବରେ ବ୍ୟୟ କରିବା। ତେଣୁ ଅନେଷ୍ଟ ଆତ୍ମାର ଲକ୍ଷଣ ହେଲା ସେ କେବେ ହେଲେ ଅନ୍ୟର ଅମାନତକୁ ନିଜ କାର୍ଯ୍ୟରେ ବ୍ୟୟ କରିବେ ନାହିଁ, ଛୋଟିଆ ଜିନିଷଟିକୁ ମଧ୍ୟ ନଷ୍ଟ କରିବେ ନାହିଁ, ନିଜ କାର୍ଯ୍ୟରେ ଲଗାଇବେ ନାହିଁ, ଛୋଟିଆ ଜିନିଷଟିକୁ ମଧ୍ୟ ନଷ୍ଟ କରିବା ନାହିଁ। କେବେ କେବେ ନିଜର ବୁଦ୍ଧିରେ ଅବହେଳା ପଣିଆ କାରଣରୁ, ଶରୀର ଦ୍ୱାରା କାର୍ଯ୍ୟ କରିବାରେ ଅବହେଳା ପଣିଆ କାରଣରୁ ଛୋଟ ଛୋଟ ବସ୍ତୁ ନଷ୍ଟ ହୋଇଥାଏ। ଭାବନ୍ତି ମୁଁ ତ ଏହାକୁ ଜାଣିଶୁଣି କରିନାହିଁ, କିନ୍ତୁ ହୋଇଯାଇଛି, ଅର୍ଥାତ୍ ଅବହେଳା ପଣିଆ, ଚାହେ ବୁଦ୍ଧିର ହେଉ ବା ଶାରୀରିକ ମେହନତ ହେଉ, ଏହି ଦୁଇ ପ୍ରକାରର ଅବହେଳା ପଣିଆ ବ୍ୟର୍ଥରେ ନଷ୍ଟ ହୋଇଥାଏ। ତେଣୁ କିଛି ବି ନଷ୍ଟ କରିବାର ନାହିଁ, ବରଂ ଗୋଟିଏକୁ 10 ଗୁଣା କରି ବଢ଼ାଇବାକୁ ହେବ, ନୁହେଁ କି ବ୍ୟର୍ଥରେ ନଷ୍ଟ କରିବା। ଯାହାକୁ ବାପଦାଦା ସବୁବେଳେ ଗୋଟିଏ ସ୍ଲୋଗାନ ରୂପରେ କହୁଛନ୍ତି, କମ୍ ଖର୍ଚ୍ଚ ବାଲା। ଏହା ହେଲା ବଢ଼ାଇବା ଏବଂ ତାହା ହେଲା ହରାଇବା। ଅନେଷ୍ଟ ଅର୍ଥାତ୍ ଶରୀର, ମନ, ଧନକୁ ସର୍ବଦା ସଫଳ କରିବାକୁ କରୁଥିବା ଆତ୍ମା। ତେଣୁ ଏଗୁଡ଼ିକ ହେଲା ଅନେଷ୍ଟ ଆତ୍ମା ଲକ୍ଷଣ। ତେଣୁ ତପସ୍ୟା ଅର୍ଥାତ୍ ଅନେଷ୍ଟ ଆତ୍ମାର ସର୍ବ ବିଶେଷତା ପ୍ରତ୍ୟେକ କର୍ମରେ ପ୍ରୟୋଗ ହେଉଥିବ। ଏତିକି ନୁହେଁ ଯେ ନିଜ ଭିତରେ ସବୁକିଛି ସମାହିତ ହୋଇ ରହିଛି, ସବୁକିଛି ମଧ୍ୟ ଜାଣିଛି ଯେ ତାହା ନୁହେଁ। ତପସ୍ୟା ବା ଯୋଗର ଅର୍ଥ ହେଲା ଏଗୁଡ଼ିକୁ ପ୍ରୟୋଗ କରିବା, ଅର୍ଥାତ୍ କାର୍ଯ୍ୟକାରୀ କରିବା। ଯଦି ଏହିସବୁ ବିଶେଷତା ଗୁଡ଼ିକୁ ପ୍ରୟୋଗ ଚାହୁଁଥାଅ, ତେବେ ପ୍ରୟୋଗୀ ଆତ୍ମା କରୁନାହଁ, ତେବେ ପ୍ରୟୋଗୀ ଆତ୍ମା ନୁହଁ। ଯଦି ପ୍ରୟୋଗୀ ନୁହେଁ, ତେବେ ଯୋଗୀ ମଧ୍ୟ ନୁହେଁ। ତେବେ ଏହି ସବୁ ସମ୍ପତ୍ତି ଗୁଡ଼ିକୁ ବାପଦାଦା ତୁମମାନଙ୍କୁ ପ୍ରୟୋଗ କରିବା ପାଇଁ ଦେଉଛନ୍ତି ଏବଂ ଯେତେ ଯେତେ ତୁମେ ପ୍ରୟୋଗୀ ହେବ, ସେହି ଅନୁସାରେ ପ୍ରୟୋଗୀ ଆତ୍ମା ଲକ୍ଷଣ ହେଲା ପ୍ରଗତି କରୁଥିବ। ଯଦି ପ୍ରଗତି ହେଉନାହିଁ, ତେବେ ପ୍ରୟୋଗ ମଧ୍ୟ ନୁହେଁ। କେହି କେହି ଆତ୍ମା ନିଜ ଭିତରେ ଏହିଭଳି ମଧ୍ୟ ଭାବୁଛନ୍ତି ଯେ ଆମେ ତ ନା ଆଗକୁ ଯାଉଛୁ ନା ପଛକୁ ଯାଉଛୁ, ଏମିତି ଥିଲ ଯେମିତି ଥିଲୁ ସେମିତି ଅଛୁ। ଆଉ କେହି କେହି ଏଭଳି ମଧ୍ୟ କହୁଛନ୍ତି ଯେ ଆରମ୍ଭ ସମୟରେ ଆମେ ବହୁତ ଭଲ ଥିଲୁ, ବହୁତ ନିଶା ମଧ୍ୟ ଥିଲା, ଏବେ କମିଯାଇଛି। ତେବେ ଏହା ପ୍ରଗତି ହେଲା ନା କ'ଣ ହେଲା? ଉଡ଼ିବାର କଳା ହେଲା ନା ଅଟକିବାର କଳା ହେଲା?
ତେଣୁ ପ୍ରୟୋଗୀ ହୁଅ। ଅନେଷ୍ଟି ଅର୍ଥ ହେଉଛି ପ୍ରଗତି କରୁଥିବା ପ୍ରୟୋଗୀ ଆତ୍ମା। ତେଣୁ ଏଇଭଳି ପ୍ରୟୋଗୀ ହେଲଣି ନା ଭିତରେ ଭିତରେ ସମାହିତ କରି ରଖୁଛ, ଭାବୁଛ ମୋର ସମ୍ପତ୍ତି ଗୁଡ଼ିକ ମୋ ଭିତରେ ହିଁ ରହିଥାଉ? ଏଭଳି ଅନେଷ୍ଟ, ଏଇଭଳି ଅନେଷ୍ଟ ତ ଯିଏ ଅନେଷ୍ଟ ହୋଇଥାଏ, ତା ଉପରେ ବାବାଙ୍କର ଏବଂ ପରିବାର ସ୍ନେହ ତଥା ବିଶ୍ୱାସ ସ୍ୱତଃ ହିଁ ରହିଥାଏ ଏବଂ ବିଶ୍ୱାସ ଥିବା କାରଣରୁ ତାଙ୍କୁ ସମ୍ପୂର୍ଣ୍ଣ ଅଧିକାର ଦେଇଥାନ୍ତି। ଅନେଷ୍ଟ ଆତ୍ମାକୁ ସ୍ୱତଃ ହିଁ ବାବାଙ୍କର ଏବଂ ପରିବାର ସ୍ନେହ ଅନୁଭବ ହୋଇଥାଏ। ଚାହେ ବଡ଼ମାନଙ୍କର, ଚାହେ ଛୋଟମାନଙ୍କର, ଚାହେ ସମ୍ବନ୍ଧ ସମାସ୍କନ୍ଦମାନଙ୍କର ବିଶ୍ୱାସର ପାତ୍ର ହେବାର ଅନୁଭବ ହୋଇଥାଏ। ତେବେ ଏହିଭଳି ସ୍ନେହର ବା ବିଶ୍ୱାସର ପାତ୍ର କେତେ ପରିମାଣ ହେଲାଣି, ଏହାକୁ ମଧ୍ୟ ଚେକ୍ କର। ଏଭଳି ଚଳାଇ ନିଅ ନାହିଁ ଯେ ଏହାଙ୍କ କାରଣରୁ ମୋ ଉପରେ ବିଶ୍ୱାସ ନାହିଁ, ତେଣୁ ମୁଁ ବିଶ୍ୱାସର ପାତ୍ର କିପରି ହେବି? ତେଣୁ ନିଜକୁ ପାତ୍ର କର, ଅର୍ଥାତ୍ ଯୋଗ୍ୟ କର। କେବେ କେବେ ପିଲାମାନେ ଏଇଭଳି ମଧ୍ୟ କହିଥାନ୍ତି, ମୁଁ ତ ବହୁତ ଭଲ, କିନ୍ତୁ ମୋ ଉପରେ ବିଶ୍ୱାସ କରୁନାହାନ୍ତି। ପୁଣି ତାର ଲମ୍ବା ଚଉଡ଼ା କାରଣ ସବୁ ଶୁଣାଇଥାନ୍ତି। ସେଥିମଧ୍ୟରୁ କିଛି କିଛି କାରଣ ଯଥାର୍ଥ ମଧ୍ୟ ହୋଇଥାଏ। କିନ୍ତୁ ଅନେଷ୍ଟି ଦୁଇଟି ଯାକରେ ଦରକାର, ହୃଦୟର ଏବଂ ବୁଦ୍ଧିର। ଯଦି ତୁମ ଭିତରେ ସବୁ ପ୍ରକାର ଅନେଷ୍ଟି ରହିଛି, ତେବେ ସେଇ ଅନେଷ୍ଟି ଅବିଶ୍ୱାସ କରୁଥିବା ଆତ୍ମାମାନଙ୍କୁ ଆଜି ନୁହେଁ କାଲି ବିଶ୍ୱାସ କରିବା ପାଇଁ ବାଧ୍ୟ କରିବ। ଯେପରି ଗାୟନ ଅଛି, ସତ୍ୟର ନୌକା ବୁଡ଼େ ନାହିଁ କିନ୍ତୁ ଟଳମଳ ହୁଏ। ତେଣୁ ବିଶ୍ୱାସର ନୌକା ହେଲା ସତ୍ୟତା। ଯଦି ଅନେଷ୍ଟି ଅଛି, ତେବେ ଟଳମଳ ମଧ୍ୟ ହେବ, କିନ୍ତୁ ବୁଡ଼ିବ ନାହିଁ। ସେଥିପାଇଁ ସତ୍ୟତାର ସାହସ ଆଧାରରେ ବିଶ୍ୱାସର ପାତ୍ର ହୋଇପାରିବ। ପୂର୍ବରୁ ମଧ୍ୟ ଶୁଣାଇଥିଲୁ ଯେ ସତ୍ୟକୁ ସିଦ୍ଧ କର ନାହିଁ, ସତ୍ୟ ଆପେ ଆପେ ହିଁ ସିଦ୍ଧ ହୋଇଥାଏ। ତେଣୁ ସତ୍ୟକୁ ସିଦ୍ଧ କର ନାହିଁ, କିନ୍ତୁ ନିଜେ ସିଦ୍ଧ ସ୍ୱରୂପ ହୋଇଯାଏ। ତେଣୁ ସମୟର ଗତି ଅନୁସାରେ ଏବେ ତପସ୍ୟା ରୂପକ ପାଦକୁ ସହଜରେ ଏବଂ ତୀବ୍ର ବେଗରେ ଆଗକୁ ବଢ଼ାଅ। ବୁଝିଲ ତପସ୍ୟା ବର୍ଷରେ କ'ଣ କରିବାକୁ ହେବ? ଏବେ ମଧ୍ୟ କିଛି ସମୟ ବାକି ରହିଛି। ତେଣୁ ଏହିସବୁ ବିଧିଗୁଡ଼ିକୁ ନିଜ ଭିତରେ ଧାରଣ କରି ସିଦ୍ଧି ସ୍ୱରୂପ ହୁଅ। ଆଚ୍ଛା, ସମସ୍ତ ଅନିଷ୍ଟ ଆତ୍ମାମାନଙ୍କୁ, ସର୍ବଦା ସର୍ବସମ୍ପତ୍ତିକୁ କାର୍ଯ୍ୟରେ ଲଗାଇ ଆଗକୁ ବଢ଼ାଉଥିବା ଆତ୍ମାମାନଙ୍କୁ, ସର୍ବଦା ଶରୀର ମନ ଧନକୁ ବିଧି ଦ୍ୱାରା କାର୍ଯ୍ୟରେ ଲଗାଉଥିବା ଆତ୍ମାମାନଙ୍କୁ, ସର୍ବଦା ନିଜକୁ ବିଶ୍ୱାସ ଏବଂ ସ୍ନେହର ପାତ୍ର କରୁଥିବା ଆତ୍ମାମାନଙ୍କୁ, ସର୍ବଦା ବ୍ୟର୍ଥକୁ ସମର୍ଥରେ ପରିବର୍ତ୍ତନ କରୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ, ଦେଶ ବିଦେଶର ଦୂରରେ ଆସିଥିଲେ ମଧ୍ୟ ସମ୍ମୁଖରେ ଏବଂ ସମୀପରେ ବସିଥିବା ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ନମସ୍ତେ। ଦାଦିଜୀଙ୍କ ସହିତ ବାବାଙ୍କର ସୃଷ୍ଟିରେ ମଧ୍ୟ ତୁମେ ଏବଂ ଦୃଷ୍ଟିରେ ମଧ୍ୟ ତୁମେ। ନିଜର ସଖୀ ଜନକ ନିକଟକୁ ଶୁଭେଚ୍ଛା ବାର୍ତ୍ତା ପଠାଅ। ସେଥିରେ ଏହି କଥା ଲେଖିବ ଯେ ନିଜର ଶରୀର ଏବଂ ସେବା ଉଭୟକୁ ସମ୍ଭାଳିବାର ସନ୍ତୁଳନ ରଖ। ଏଥିପ୍ରତି ଧ୍ୟାନ ଦିଅ, କାହିଁକି ନା ଆଗକୁ ମଧ୍ୟ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ ସମୟ ଆସିବ, ଯେତେବେଳେ ଶରୀର ଅଧିକ ସମ୍ବେଦନଶୀଳ ହୋଇଯିବ, ସେବା ବଢ଼ି ବଢ଼ି ଚାଲିବ। ଏବେ ତ ଶରୀରଠାରୁ ବହୁତ କାମ ଆଦାୟ କରିବାକୁ ଅଛି। ଆଚ୍ଛା, ବରଦାନ, ମୋର ମୋର ସମାପ୍ତ କରି ପୁରୁଣା ଦୁନିଆରୁ ମରିଲା ବାଲା ନିର୍ଭୟ ଏବଂ ଟ୍ରଷ୍ଟି ହୁଅ। ଲୋକମାନେ ମରିବାକୁ ଭୟ କରନ୍ତି, କିନ୍ତୁ ତୁମେମାନେ ତ ପୂର୍ବରୁ ହିଁ ମରିସାରିଛ। ପୁରୁଣା ଦୁନିଆରୁ ମରି ନୂଆ ଦୁନିଆରେ ବଞ୍ଚିଛ। ତେଣୁ ମରିଯାଇଥିବା ଲୋକର ମରିବାକୁ ଭୟ, ସେମାନେ ତ ସ୍ୱତଃ ହିଁ ନିର୍ଭୟ ହୋଇଥିବେ। କିନ୍ତୁ କିଛି ବି ଯଦି ମୋର ମୋର ଥିବ, ତେବେ ମାୟା ବିଲେଇ ମ୍ୟାଉଁ ମ୍ୟାଉଁ କରିବ। ଲୋକମାନଙ୍କୁ ମରିବାର ବା ଜିନିଷ ପତ୍ର ବା ପରିବାରର ଚିନ୍ତା ରହିଥାଏ, କିନ୍ତୁ ତୁମେମାନେ ତ ଟ୍ରଷ୍ଟି ଅଟ। ଏହି ସାରା ମଧ୍ୟ ମୋର ନୁହେଁ, ସେଥିପାଇଁ ଏହାଠାରୁ ମଧ୍ୟ ସ୍ୱତନ୍ତ୍ର ଅଟ। ଟିକିଏ ବି କାହା ପ୍ରତି ମୋହ ନାହିଁ। ସ୍ଲୋଗାନ, ନିଜର ହୃଦୟକୁ ଏତେ ବିଶାଳ କର ଯାହାକି ସ୍ୱପ୍ନରେ ମଧ୍ୟ ସଂକୁଚିତ ସଂସ୍କାର ପ୍ରକଟ ନ ହେଉ। ଆଚ୍ଛା, ଓମ୍ ଶାନ୍ତି।